ହଁ ପିଲାମାନେ, ଟିକେ ଠିଆ ହେଲ, ଟିକେ ବସିଲ, ଟିକେ ଠିଆ ହେଲ। ମୁଁ ତମ ପାଖକୁ ମାରିବି, ତମେ କ୍ୟାଚ୍ କରିବ, ଧରିବ, ହେଲା? କ୍ୟାଚ୍ କର। ହଁ, ଗୋଟେ ଖେଳ ଖେଳିଲା ନା ନାଇଁ? ଆଉ ଗୋଟେ ଖେଳ ଖେଳିବା, ହେଲା? ତମେ ଖେଳ ଦେଖିଥିବ, ମୁଁ କୋଉ ଖେଳ ଖେଳୁଛି ତମେ କହିବ, ହେଲା? କୋଉ ଖେଳ ଖେଳିଲି? କୋଉ ବଲ? ଫୁଟବଲ ନାଇଁ? କୋଉ ଖେଳ? ଟେନିସ୍। କଣ ଏବେ କହିବ, ହେଲା? ବୋଲିଂ। ବୋଲିଂ କୋଉ ଖେଳରେ ବୋଲିଂ କରନ୍ତି? କୋଉ ଖେଳରେ ବୋଲିଂ କରନ୍ତି? ଖେଳର ନାଁ କଣ? ପାଟି କରି କୁହ। କ୍ରିକେଟ। ତାପରେ ଦେଖ କଣ? ବ୍ୟାଟିଂ କୋଉ ଖେଳରେ କରନ୍ତି? କୋଉ ଖେଳରେ କରନ୍ତି? କ୍ରିକେଟ ଖେଳ। ବୋଧେ ତମର ଗୋଟେ ଭାଷାରେ ତମର କ୍ରିକେଟ ଖେଳ ଅଛି, ସେଟା ପଢିବା। ତାହେଲେ ମୋ ସହିତ ତମେ ମାନେ ମଧ୍ୟ ପଢିବ, ହେଲା? ଆମେ ଆଜି ପଢିବା କଣ? କ୍ରିକେଟ ଖେଳ, ହେଲା? ମୋ ସହିତ କୁହ, ଖରା ଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ, ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଏଇଟା ଚିତ୍ର ଦେଖୁଛ? ବିଲୁଆ କହୁଛି ଠେକୁଆକୁ, ଠେକୁଆ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପ ବିଲୁଆ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁ ପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା। ଟିକେ ଆସ, ସଭା ବସିବ, ଆସ, ତମେ ସମସ୍ତେ ଆସ। ହେଲା, ବସ, ବସି ପଡ଼। ସଭା ବସିଲା, ଖେଳ ଦିନ ଠିକ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ, ଅନ୍ୟ ଦଳର କ୍ୟାପ୍ଟେନ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ତାକୁ କାଠ ହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲଟିଏ ଆଣିଲା। ବଲଟିଏ ଆଣିଲା ବଣି। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ବୁଝିଲ? ପ୍ରତିଦିନ ବ୍ୟାୟାମ କଲେ। ବୁଝିଲ ତ? ପ୍ରତିଦିନ ବ୍ୟାୟାମ କଲେ। ଜାଗା ହଉନି ମୁଁ। ହଉ, ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଦର୍ପଣ। ଠେକୁଆ ଦଳ ବୋଲିଂ କଲେ। ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଲି ମାରିଲେ, ବାଦ୍ୟ ବଜାଇଲେ। ପେ pay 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 pay। ହଁ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକ୍କା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲଟି ଆଣିଲା। ଖେଳ ସରି ଆସୁଥାଏ। ଭାଲୁର ଦେଖା ନଥାଏ। ଘର ଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ତ ପିଲାମାନେ, କ୍ରିକେଟ ଖେଳ ମଜା ଲାଗିଲା ତ? କାଲି ଆମେମାନେ ମଧ୍ୟ କ୍ରିକେଟ ଖେଳ ଖେଳିବା, ହେଲା? ହଁ, ଦେଖ ପିଲାମାନେ, ତ ଗପଟା ତମେ ଶୁଣିଲ, ତାହେଲେ କିଏ କେତେ ମନେ ରଖିଛ ଟିକେ ଜାଣିବା, ହେଲା? ତମକୁ ସହଜ ସହଜ କଥା ମୁଁ ପଚାରୁଛି ଏ କ୍ରିକେଟ ଖେଳ ବିଷୟରେ, ତମେ କହିପାରିବ ତ? କହିପାରିବ? ଆଚ୍ଛା ହଉ। ଖରା ଦିନେ କିପରି ଗରମ ହୁଏ, କିଏ କହିପାରିବ?
ବର୍ଷା ନଥାଏ, ଅସହ୍ୟ ଗରମ।
ହଁ, ଖରା ଦିନ ବର୍ଷା ହୁଏ ନାହିଁ, ଅସହ୍ୟ ଗରମ ହୁଏ। କଣ ହୁଏ? ଅସହ୍ୟ ଗରମ ହୁଏ। ବିଲୁଆ ଓ ଠେକୁଆ କେଉଁଠାରେ ବସିଥିଲେ? ହାତ ଉଠାଅ। କେଉଁଠାରେ ବସିଥିଲେ?
ପାହାଡ଼ ପଡ଼ିଆରେ।
ପାହାଡ଼
ପଡ଼ିଆରେ।
ହଁ, ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ହେଲା, ଧନ୍ୟବାଦ। ବିଲୁଆ କେଉଁ ଖେଳ ଖେଳିବାକୁ ଠେକୁଆକୁ କହିଲା?
କ୍ରିକେଟ ଖେଳ।
ଧନ୍ୟବାଦ। କେଉଁ ଖେଳ?
କ୍ରିକେଟ।
କ୍ରିକେଟ ଖେଳ ଖେଳିବାକୁ କହିଲା। ବିଜୟୀ ଦଳକୁ କି ପୁରସ୍କାର ଦିଆଯିବା ପାଇଁ ନିଷ୍ପତ୍ତି ହେଲା?
ଦର୍ପଣ।
ଦର୍ପଣ ଦେବାକୁ ନିଷ୍ପତ୍ତି ହେଲା। କିଏ କହିଲା ଜାଣିଛ? ହାତୀ କହିଲା। କିଏ କହିଲା?
ହାତୀ।
ଆଚ୍ଛା ପିଲାମାନେ, କେଉଁ ଦଳ ବୋଲିଂ ଓ କେଉଁ ଦଳ ବ୍ୟାଟିଂ କଲେ? କେଉଁ ଦଳ ବୋଲିଂ କଲେ? କେଉଁ ଦଳ ବୋଲିଂ କଲେ? କିଏ ଜାଣିଛ? ହାତ ଟେକ, କହ। ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। କେଉଁ ଦଳ ବୋଲିଂ ଓ କେଉଁ ଦଳ ବ୍ୟାଟିଂ କଲେ? କେଉଁ ଦଳ ବୋଲିଂ କଲେ?
ଠେକୁଆ ଦଳ।
ହଁ, ଠିକ। ଠେକୁଆ ଦଳ ବୋଲିଂ କଲେ ଆଉ ବିଲୁଆ ଦଳ କ'ଣ କଲେ? ବ୍ୟାଟିଂ କଲେ। ତ କାଲି ଆମେ କ'ଣ କରିବା? ଗୋଟେ ଠେକୁଆ ଦଳ ହେବ ଆଉ ଗୋଟେ ବିଲୁଆ ଦଳ ହେବ। ହେଲା, ଆଜି ଏତିକି ଥାଉ। ତମେ ୟାକୁ ଘରେ ପଢ଼ିଥିବ, କାଲି ଜଣ ଜଣ କରି ପଢ଼ିବ। ହେଲା, ଆଜି ଏତିକି ରଖିବା। ଧନ୍ୟବାଦ। କ୍ରିକେଟ ଖେଳ ସରିଗଲା, ତ ତାଲି ମାର।